ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଥରେ ଗୁରୁଜୀ ବହୁତ ସୁନ୍ଦର କଥା କହୁଥିଲେ। କିଛି ଅଫିସର ସମୁଦ୍ର କୂଳକୁ ବୁଲିବାକୁ ଯାଇଛନ୍ତି। ସେଠାରେ ଜଣେ ମାଟି ପାତ୍ର ବିକୁଥିବା ବ୍ୟକ୍ତି ଆରାମରେ ମଧ୍ୟାହ୍ନ ସମୟରେ ଶୋଇଛି। ପ୍ରଫେସର ମାନେ ଯାଇ କହିଲେ, ଏ ଓଲ୍ଡ ମ୍ୟାନ, କଣ ଶୋଇଛ? ଭଲ ମାଟି ପାତ୍ର ଅଛି, ତୁମେ ଭଲ ସେଲ୍ସମ୍ୟାନ କର, ଭଲ ବେପାର ହେବ, ଟୁ ମଚ୍ ବିଜନେସ, ଭଲ ବେପାର ହେବ। ଏ କଥା ଶୁଣି ମାଟି ପାତ୍ର ଯିଏ ବିକୁଥିଲା ବିକାଳି କହିଲା, ଆଫ୍ଟର ଦେନ୍ ସାର୍, ତାପରେ କଣ ହବ? ନା, ଭଲ ବେପାର ହେଲେ ଆପଣ ବିଜନେସକୁ ଆହୁରି ବଢେଇବେ, ଆଉ ଦୁଇ ଚାରି ଜଣ ସେଲ୍ସମ୍ୟାନ ରଖିବେ, ଭଲ ବେପାର ହବ, ଦୋକାନ ବଢିବ। ଆଜ୍ଞା, ଦୋକାନ ବଢିଲା, ଆଫ୍ଟର ଦେନ୍ ସାର୍, ତାପରେ? ତାପରେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଆପଣଙ୍କର ବିଜନେସ ବଢେଇ ଚାଲିବେ, ବହୁତ ଧନ ହବ। ସିଏ ମାଟି ବିକାଳି କହୁଛି, ତାପରେ କଣ ହବ? ଆଫ୍ଟର ଦେନ୍ ସାର୍, ତାପରେ କଣ ହବ? ନା, ଆପଣ ଗୋଟେ ଭଲ ଫ୍ଲାଟ କିଣିବେ, ସମୁଦ୍ର ପାଖରେ ଗୋଟେ ଭଲ ଜାଗା କିଣିବେ, ସି ହାଉସ କରିବେ, ଭଲ ଗୋଟା ବଡ ବିଲ୍ଡିଂ କରିବେ, କରିସାରିଲା ପରେ ସେଠି ଏସି ବେଶୀ ଲଗେଇବେ, ସୁନ୍ଦର ଭାବରେ ସଜେଇବେ, ସଜେଇକି ଆରାମରେ ଶୋଇବେ। ମାଟି ପାତ୍ର ବିକୁଥିବା ବ୍ୟକ୍ତି ଜଣକ କହୁଛି, ମହାଶୟ, ଏତେ ପରିଶ୍ରମ କଲା ପରେ, ଏତେ କଷ୍ଟ କଲା ପରେ ଯଦି ଆପଣ ଶାନ୍ତିରେ ଶୋଇବା କଥା କହୁଛନ୍ତି, ତାହେଲେ ବର୍ତ୍ତମାନ ମୁଁ କଣ କରୁଛି? ଏତେ ବେପାର ହବ କି ନ ହବ, ଅନ୍ୟ ଜାଗାରେ ଜାଗା କିଣା ହବ କି ନ ହବ, କିନ୍ତୁ ଏବେ ତ ମୁଁ ଶାନ୍ତିରେ ଅଛି ନା, ଶାନ୍ତି ଭଙ୍ଗ କାହିଁକି କରିବି? ପ୍ରଶାନ୍ତ ଆତ୍ମା ବିଗତಂ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନ ସଂଯମ ଉଚ୍ୟତେ ମତମ ଆସିତ ମତମ ପର। ଯିଏ ପ୍ରଶାନ୍ତ ଆତ୍ମା ରହିପାରେ, ଯିଏ ଶାନ୍ତ ରହିପାରେ, ସେ ହିଁ ଏ ଦୁନିଆରେ ସୁଖୀ, ନହେଲେ ସୁଖୀ ହବା ବସ୍ତୁରୁ ସମ୍ଭବ ନୁହେଁ। ସେଇଭଳି ଜଣେ ନାବିକ ନାବରେ ବସିଛନ୍ତି, ଚାରି ଜଣ ଭଲ ପାଠୁଆ ଲୋକ। ନାବିକକୁ ପଚାରୁଛନ୍ତି, ଭାଇ, ତୁମେ ପାଠ ପଢିଛ? କହିଲେ, ନା, ମୁଁ ପାଠ ପଢିନି। ପାଠ ପଢିନା, ତା ମାନେ ପେପର ପଢି ପାରିବନି? କହିଲେ, ନା ଆଜ୍ଞା, ପେପର ମୁଁ କିପରି ପଢିବି? ନା, ଦେଶ ବିଦେଶ ଖବର କିଛି ଜାଣିପାରିବ ନାହିଁ, ତାହେଲେ ତୁମର ଜୀବନର 25 ଭାଗ ନଷ୍ଟ ହେଇଗଲା।
ଆଉ ଜଣେ କହୁଛି, ଆପଣ ରାଜନୀତି ଜାଣିଛନ୍ତି? କିଏ ପ୍ରାଇମ ମିନିଷ୍ଟର କହିଲେ ଆମ ଦେଶର? କିଏ ସିଏମ ପିଏମ ସବୁ ଜାଣିଛ କିଛି? କହିଲା, ନା, ମୁଁ ରାଜନୀତି ଜାଣି ନାହିଁ। କହିଲା, ରାଜନୀତି ବି ଜାଣିନା, ତାହେଲେ ବାକି 25% ଜୀବନ ବେକାର ହେଇଗଲା। ଅର୍ଥାତ୍ 50% ଜୀବନ ବେକାର ହେଇଗଲାଣି। ଦେଶ ବିଦେଶ କଥା ଜାଣିନା, ରାଜନୀତି ଜାଣିନା, ଆଉ ଖେଳ ଜାଣିଛ? କ୍ରିକେଟ, ଫୁଟବଲ, ହକି, ଭଲିବଲ? ଆଜ୍ଞା, ମୁଁ ସେ କଥା ବି ଜାଣି ନାହିଁ। ଖେଳ ବି ଜାଣିନା, ତାହେଲେ ବାକି 25% ବି ବେକାର ହେଇଗଲା ଜୀବନର। ମାନେ 100% ଜୀବନରୁ 75% ବେକାର ହେଇଗଲାଣି ତୁମ ଜୀବନ। ଥାଇ ଥାଇ ନାବିକ କହୁଛି, ଠିକ ଅଛି, 25% ତ ମୁଁ ତ ରୋଜଗାର ମେଣ୍ଟଉଛି, କରୁଛି, କାମ କରୁଛି, ପରିବାର ପୋଷୁଛି, ଅସୁବିଧା କଣ ଅଛି, ଚାଲୁଛି। କିଛି ସମୟ ଭିତରେ ଗୋଟିଏ ବାତ୍ୟା ଆସିଲା। ମଝି ନଈରେ ଅଛି ଡଙ୍ଗା। ନାବିକ କହୁଛି, ମୋର ତ 25% ଜୀବନ ବାକି ଅଛି। ଆଜ୍ଞା, ଆପଣ ମାନେ ରାଜନୀତି ଜାଣିଛନ୍ତି, ଆପଣ ଦେଶ ବିଦେଶ ଖବର ଜାଣିଛନ୍ତି, ଖେଳ ଜାଣିଛନ୍ତି, ମନୋରଞ୍ଜନ ଜାଣିଛନ୍ତି, କିନ୍ତୁ ପହଁରିବା ଜାଣିଛନ୍ତି କି? କହିଲେ, ଆଜ୍ଞା ନା, ସବୁ ଜାଣିଛୁ କିନ୍ତୁ ପହଁରିବା ଜାଣିନାହୁଁ। କହିଲେ, ବାକି ମୋର ତ 25% ଅଛି ଜୀବନ, ମୁଁ ପହଁରିକି ପଳେଇ ଯିବି, କାରଣ ମୁଁ ପହଁରିବା ଶିଖିଛି। କିନ୍ତୁ ତୁମର 75% ଜୀବନ ପୁରା ବୁଡିଯିବ, କାରଣ ପହଁରିବା ଶିଖିନାହ। ଏ ଦୁନିଆକୁ ଆମେ ଆସିଥିଲେ କଣ ପାଇଁ? କେବଳ ଏ ମୁଣ୍ଡଟାକୁ ସଂସାରୀ ଭିତରେ ଖପେଇବା ପାଇଁ? ଦୁର୍ଲଭ ମନୁଷ୍ୟ ଦେହନାମ ଦେହନାମ କ୍ଷଣ ଭଙ୍ଗୁର ୟତ୍ରପି ଦୁର୍ଲଭಂ ଭଗବତ ପ୍ରିୟ ଦର୍ଶନମ। ଏ ଦୁର୍ଲଭ ମନୁଷ୍ୟ ଶରୀର ମିଳିଥିଲା କଣ କେବଳ ପେଟ ପାଳିବା ପାଇଁ? ନା, ଆମ ଶାସ୍ତ୍ର କୁହେ, ଆମ ସଂସ୍କୃତି କୁହେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା, ନିଜ ସ୍ୱାର୍ଥ ପାଇଁ ନୁହେଁ, ପରମାର୍ଥ ପାଇଁ କର୍ମ କରିବା, ତାହେଲେ ଯାଇ ପ୍ରକୃତ ସେବା ହେବ, ପ୍ରକୃତରେ ଶାନ୍ତି ଆସିବ। ପ୍ରଫେସର ରାମ ତୀର୍ଥ ପାଖକୁ ଜଣେ ଯାଇ କହିଲେ, ଆଜ୍ଞା, ମୁଁ ଏତେ ରୋଜଗାର କରୁଛି, ଏତେ କଷ୍ଟ କରୁଛି, କିନ୍ତୁ ଶାନ୍ତି ନାହିଁ। ପ୍ରଫେସର ରାମ ତୀର୍ଥ କହିଲେ, ଶାନ୍ତି ନାହିଁ, ତାହେଲେ ଶ୍ରୀମଦ୍ ଭାଗବତ ଗୀତା ପଢନ୍ତୁ। କହିଲେ, ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତା ଆପଣ ଜାଣିନାହାନ୍ତି ବୋଧେ, ମୁଁ ସେଇ ଶ୍ରୀମଦ୍ ଭାଗବତ ଗୀତାର ମୁଁ ପ୍ରଫେସର, 700 ଶ୍ଲୋକ ମୋର ମୁଖସ୍ଥ ଅଛି, କୋଉଠି ଭଗବାନ ଶ୍ରୀକୃଷ୍ଣ କାହାକୁ କଣ କହିଥିଲେ ମୋର ମନେ ଅଛି। କହିଲେ, ସବୁ ମନେ ଅଛି, ସବୁ ପଢିଛ, ପେଟ ପାଳିବା ପାଇଁ ପଢିଛ, ଆକୁ ପଢଉଛ। ନିଜେ ମୁକ୍ତି ପାଇବା ପାଇଁ, ନିଜେ ଶାନ୍ତି ପାଇବା ପାଇଁ ଦିନେ ପଢିକି ଦେଖ। ଏ ମସ୍ତିଷ୍କ ଭିତରେ ଯେଉଁ ଛୋଟିଆ ତନ୍ତ୍ରୀଟି ଅଛି, ଯାହାକୁ ଆମେ କହୁଛନ୍ତି ପିଟ୍ୟୁଟାରୀ ଗ୍ଲାଣ୍ଡ ବା ପିନିଆଲ ଗ୍ରନ୍ଥି, ଖାଲି ଟିକିଏ ହଲି ଯାଉ, ସବୁ ଚତୁରନି ସାଙ୍ଗେ ସାଙ୍ଗେ ଚାଲିଯିବ ଭାଇ। ଚତୁରାଇ ଚୁଲେ ପଡେ, ପୁର ପଡେ ଆଚାର, ତୁଳସୀ ହରି ଭଜନ ବିନୁ ଚାର ବର୍ଣ୍ଣ ଚମାର। ତୁଳସୀଦାସ ଗୋସ୍ୱାମୀ ଲେଖିଲେ, ଚତୁରାଇ ଚୁଲେ ପଡେ। ଯେତିକି ମୁଣ୍ଡ ଭିତରେ ଚତୁରତା ଅଛି ନା, ମୁଁ ବହୁତ କିଛି ଜାଣିଛି, ତାକୁ ଚୁଲିରେ ପକେଇ ଦିଅନ୍ତୁ। ପୁର ପଡେ ଆଚାର, ଯେପରି ଆଚାର ବିଚାର ସବୁ ପୁରରେ ପଡିଲା। ତୁଳସୀ ହରି ଭଜନ ବିନୁ ଚାର ବର୍ଣ୍ଣ ଚମାର, ହରି ଭଜନ ବିନା ଚାରି ବର୍ଣ୍ଣ ଚମାର, ଅର୍ଥାତ୍ ଚମଡ଼ାକୁ ଭଲ ପାଉଥିବା ଲୋକ, ନିଜ ଶରୀରକୁ ଭଲ ପାଉଥିବା ଲୋକ ଚମାର। ଜାତି କଥା କୁହାଯାଇନି ଏଠି। ଚାର ବର୍ଣ୍ଣ ଚମାର, ଚମାର ଅର୍ଥାତ୍ ଚମଡ଼ାକୁ ଭଲ ପାଉଥିବା, ନିଜ ଦେହକୁ ଭଲ ପାଉଥିବା ଅହଙ୍କାରୀ ବ୍ୟକ୍ତିତ୍ୱର କଥା କୁହାଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀ ମାନେ ଜନ୍ମ କଣ, ମରଣ କଣ, କାହାରି ପ୍ରତି ଭୟ ବା ରାଗ ରଖନ୍ତି ନାହିଁ। ତେଣୁ ସେମାନେ ଶୋକ କରନ୍ତି ନାହିଁ। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥ ନ ତ୍ୱଂ ଶୋଚିତୁମର୍ହସି। କାରଣ ଏଇ ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିନ୍ତ ଏବଂ ମରିଥିବା ଲୋକର ଜନ୍ମ ନିଶ୍ଚିନ୍ତ। ଏହି ହେତୁ ମଧ୍ୟ ଯାହା ଅନିବାର୍ଯ୍ୟ, ସେଇ ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। ଆମେ ଜାଣୁଛନ୍ତି, ଯିଏ ମଲା ସେ ଜନ୍ମ ହବ, ଆଉ ଯିଏ ଜନ୍ମ ହେଇଛି ସେ ମରିବ। ତାହେଲେ ଶୋକ କାହିଁକି, ଚିନ୍ତା କାହିଁକି, କଷ୍ଟ କାହିଁକି ଅନୁଭବ କରିବା? ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧାନି ଭାରତ, ଅବ୍ୟକ୍ତ ନିଧନାନୈବ ତତ୍ର କା ପରିବେଦନା। ହେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ଥାନ୍ତି ଓ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏଇ ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟିତ ହୋଇଥାନ୍ତି। ତେଣୁ ଏଥିପାଇଁ ଦୁଃଖ କରିବାରେ କଣ ଅଛି? ଯିଏ ଜନ୍ମ ହେଇନାହିଁ, ଯେ ଏ ସଂସାର ନାହିଁ, ତାହା ସତ୍ୟ ନୁହେଁ। ଆଉ ଯିଏ ମୃତ୍ୟୁ ହେଇଗଲା, ଯେ ସଂସାର ନାହିଁ, ତାହା ସତ୍ୟ ନୁହେଁ। ଅର୍ଥାତ୍ ନା ତ ଆତ୍ମାର ମୃତ୍ୟୁ ଅଛି, ନା ଜନ୍ମ ଅଛି। ତେଣୁ ତୁମେ କାହିଁକି ଚିନ୍ତା କରୁଛ, କାହିଁକି ଶୋକ କରୁଛ? ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଦେନମନ୍ୟଃ ଶୃଣୋତି ଶ୍ରୁତ୍ୱାପି ନ ବେଦ ନ ଚୈବ କଶ୍ଚିତ୍। କୌଣସି ଜଣେ ମହାପୁରୁଷ ହିଁ ଏଇ ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି, ଆଶ୍ଚର୍ଯ୍ୟ ଲାଗେ। କିମାଶ୍ଚର୍ଯ୍ୟମ। ଥରେ ଜଣେ ମହାପୁରୁଷ ପାଖକୁ ଯାଇ ଜଣେ କହିଲେ, ଆଜ୍ଞା ବାବାଜୀ, ଆପଣ କହୁଛନ୍ତି ଏ ଦୁନିଆ ବହୁତ ବଡ ଆଶ୍ଚର୍ଯ୍ୟ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖାନ୍ତୁ। ସେ ଭାବିଥିଲେ ବାବାଜୀ କଣ ଚମତ୍କାର କରିକି ଦେଖେଇବେ, ଆମ୍ବକୁ ଆମ୍ବୁଡା, ଯେମିତି ହାତ ବୁଲେଇକି ବିଭୂତି ବାହାର କରିବା, ଷ୍ଟୋନ ବାହାର କରିବା, ଏ କରିବା, ସେ କରିବା, ଇଏ ସବୁ ଦେଖେଇବେ ବାବାଜୀ। କିନ୍ତୁ ବାବାଜୀ ତାନ୍ତ୍ରିକ ବ୍ରହ୍ମଜ୍ଞାନୀ ଥିଲେ। ବାବାଜୀ ଥାଇ ଥାଇ ତା କାନ ମୂଳେ ଗୋଟେ ଢା ନଡା ପକେଇଲେ। ପକେଇ କହିଲେ, ପାଗଳ, ସକାଳ ହେଲେ ପୂର୍ବ ଆକାଶରେ ଗୋଟେ ନାଲିଆ ପେଣ୍ଡୁ ଉଠୁଛି, ଯାହାକୁ ଆମେ କହୁଛନ୍ତି ସୂର୍ଯ୍ୟ। ସେ ପେଣ୍ଡୁକୁ ଦେଖିକି ମୁନି ଋଷି ମାନେ ଜବା କୁସୁମ କାଶ୍ୟପଂ କହି ମନ୍ତ୍ର କରି, ଜବା କୁସୁମ କାଶ୍ୟପଂ କରି ମନ୍ତ୍ର କରିକି ଜଳ ଦେଉଛନ୍ତି। ପଣ୍ଡିତ ମାନେ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ କହି ଜଳ ଦେଉଛନ୍ତି। ଧୀରେ ଧୀରେ ସେ ନାଲିଆ ପେଣ୍ଡୁଟି ପୂର୍ବ ଆକାଶରେ ଉଠିଲା ପରେ ଆଉ ଦେଖା ଯାଉନାହିଁ, ଅନେଇ ପାରୁନାହାନ୍ତି ଆମେ, ପୁରା ଲାଇଟ ହେଇଯାଉଛି, ଆଉ ସୂର୍ଯ୍ୟକୁ ଆମେ ଦେଖି ପାରୁନାହାନ୍ତି ଆଖିରେ। ପୁଣି ପଶ୍ଚିମ ଆକାଶରେ ନାଲିଆ ପେଣ୍ଡୁ ହେଇକି ଧୀରେ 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 କୁଆଡେ ପଳେଇ ଯାଉଛି। ୟାଠାରୁ ବଡ ଆଶ୍ଚର୍ଯ୍ୟ କିଏ ଦୁନିଆରେ ଦେଖେଇ ପାରିବ? ବରଗଛ, ବିରାଟ ବରଗଛ, ତାର ମଞ୍ଜିକୁ ପକ୍ଷୀମାନେ ଖାଉଛନ୍ତି, ଫଳକୁ ଖାଉଛନ୍ତି, କୋଉଠି ଯାଇ ଛାତ ଉପରେ କି କୋଉଠି ଏକି ଦୁଇ କରୁଛନ୍ତି, ତା ଦେହରୁ ଗଛ ହଉଛି। ୟାଠାରୁ ବଡ ବିଚକ୍ଷଣ କିଏ ଦେଖେଇ ପାରିବ? ଆଉ ଗୋଟେ ବଡ ବିଚିତ୍ର, ବାପାଙ୍କର ଠୋପାଏ ପାଣିରୁ ତୁମର ଜନ୍ମ। ୟାଠାରୁ ବଡ ବିଚିତ୍ର କିଏ ଦେଖେଇ ପାରିବ? ତେଣୁ ଆଉ କଣ ବିଚିତ୍ର ଦେଖିବାର ଅଛି? ସବୁଠାରୁ ବଡ ବିଚିତ୍ରରୁ ବିଚିତ୍ର ହଉଛି ଏ ସଂସାର। ଇଏ ହଉଛି ଗୋଟେ ମାୟା କୁକର ନଗରୀ। ଏଠି ସବୁ ଜିନିଷ ମାୟା। ଆମେ ଜାଣିନଥିଲେ, କଥା କହିବା ଶିଖି ନଥିଲେ, କଥା କହିବା ଶିଖିଗଲେ। କୋଉ ଦିନ ଠାରୁ ଶିଖିଲେ ଆମେ ଜାଣିଛନ୍ତି ନା? କେଉଁ ଦିନ ଠାରୁ ଆମେ ଯୁବକ ହେଲେ ଜାଣିଛନ୍ତି? ନିଶ ଉଠିଲା, ଆମେ କହିଲେ ଯୁବକ ହେଇଗଲେ। କେଉଁ ଦିନ ଠାରୁ ପରଦା କେଉଁ ଦିନ ବାର୍ଦ୍ଧକ୍ୟ ଆସିବ ଆଉ କେଉଁ ଦିନ ମୃତ୍ୟୁ ଆସିବ କିଛି ଜାଣିନାହାନ୍ତି। କେବଳ ଅନୁମାନ କରୁଛନ୍ତି ମୁଁ ବୁଢା ହେଇଗଲି, ଦାନ୍ତ ପଡିଗଲା, ଖାଇପାରିଲି ନାହିଁ, ବଳ ଦୁର୍ବଳ ହେଲା, ମୁଁ ବୁଢା ହେଲି ବୋଲି ଅନୁମାନ କରୁଛନ୍ତି। କିନ୍ତୁ କହିପାରିବେ ଯେ ଅମକ ଏଇ ଡେଟରୁ ମୁଁ ବୁଢା ହେଲି? ନା। ତେଣୁ ୟାଠାରୁ ବଡ ଚମତ୍କାର ଆଉ କଣ ଦେଖିପାରିବେ? ତେଣୁ ଅନ୍ୟ କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ, କହିଲେ ମଧ୍ୟ ଇଏ ବୁଝି ହୁଏ ନାହିଁ। ଅପୋଡ଼ା ପାଠକୁ ଅମଡ଼ା ବାଟ ସେ ଗୁରୁ ସେବାରେ ପାଇ ରେ ମନ। ଇଏ ଅପୋଡ଼ା ପାଠ, ଏଠି ବୁଦ୍ଧି ପାଠ ସ୍ୱାକ୍ଷରତା କିଛି ଦରକାର ନାହିଁ। ଇଏ ଯେ ଲେଖିଛି, ଯେ କୋଉ କଲେଜରେ ଡିଗ୍ରୀ କରିଛି ତା ନୁହେଁ। ଅତିବଳି ଜଗନ୍ନାଥ ଦାସ କୋଉ କଲେଜରେ ଡିଗ୍ରୀ କରିଥିଲେ ଯାହାକୁ ଏ ଓଡ଼ିଆ ଭାଗବତ ରଚନା କଲେ? ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା କୋଉ କଲେଜରେ ଡିଗ୍ରେଟ କରିଥିଲେ? ଏତେ ପୁରାଣ ରଚନା କରିଦେଇ ଗଲେ। ସନ୍ଥ ଭୀମ ଭୋଇ, ଅଚ୍ୟୁତାନନ୍ଦ ମହାପୁରୁଷ, କେତେ ଜଣଙ୍କର ନାଁ ଗଣେଇବି? ଯେଉଁ ସଂସ୍କୃତରେ ବ୍ୟାକରଣ ପଢୁଛନ୍ତି ପାଣିନି, ସିଏ ମଧ୍ୟ ଆଙ୍ଗୁଠା ଛାପ। ମହାମୂର୍ଖ ଏଠି ପଣ୍ଡିତ କାଳିଦାସରେ ରୂପାନ୍ତରିତ ହେଇଛନ୍ତି। ଦସ୍ୟୁ ରତ୍ନାକର, ମହର୍ଷି ବାଲ୍ମୀକି ଏହି ରାମାୟଣ ରଚନା କରିଛନ୍ତି। ତେଣୁ କି ବୁଦ୍ଧି ଲଗେଇ ପାରିବେ ଆପଣ ବା ମୁଁ? ଦେହି ନିତ୍ୟମଧୟಂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ। ତେଣୁ ସକଳ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ବି ପ୍ରାଣୀଙ୍କ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଏ ଦୁନିଆରେ ଯାହାକୁ ଦେଖୁଛନ୍ତି କେହି ମରିବେ ନାହିଁ, ଅର୍ଥାତ୍ ଶରୀର ତାଙ୍କର ଲୋପ ହେଇଯିବ, ଆତ୍ମା ତ ଶାଶ୍ୱତ, ମରିବେ କିଏ? ମରିବ? କେହି ମରିବେ ନାହିଁ। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମାଦିଯୁଦ୍ଧ ଚ ନୟତ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ପୁଣି ନିଜର ଧର୍ମ ଦୃଷ୍ଟିରୁ ବି ତୁମେ ଭୟ କରିବା ଉଚିତ ନୁହେଁ, କାରଣ କ୍ଷତ୍ରିୟ ନିମନ୍ତେ ଧର୍ମ ଯୁଦ୍ଧ ଠାରୁ ବଳି କଲ୍ୟାଣକର କର୍ତ୍ତବ୍ୟ ଆଉ କିଛି ନାହିଁ। ଯଦୃଚ୍ଛୟା ଚ ପ୍ରପନ୍ନଂ ସ୍ୱର୍ଗଦ୍ୱାରମପାବୃତಂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭ୍ୟନ୍ତେ ଯୁଦ୍ଧମୀଦୃଶମ୍। ହେ ପାର୍ଥ, ସ୍ୱତଃ ପ୍ରାପ୍ତ ହୋଇଥିବା ଏବଂ ଉନ୍ମୁକ୍ତ ସ୍ୱର୍ଗ ଦ୍ୱାର ରୂପକ ଏହିପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟ ମାନେ ହିଁ ଲୋଭ କରନ୍ତି। କହିଲେ ବାଟ କହିଦଉଛନ୍ତି, ହେ ପାର୍ଥ, ଟୋଟାଲ ସ୍ୱର୍ଗର ଦ୍ୱାର ଖୋଲା ରହିଛି। ଇଏ ଯୁଦ୍ଧରେ ଯୋଉମାନେ ମରିବେ ସେମାନେ ସିଧା ସ୍ୱର୍ଗର ରାସ୍ତାକୁ ଯିବେ। ତେଣୁ ବହୁତ ଭାଗ୍ୟବାନ ମାନଙ୍କୁ ଏ ଯୁଦ୍ଧର ମୌକା ମିଳିଛି। ଅଥ ଚେତମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। କିନ୍ତୁ ଯଦି ତୁମେ ଏଇ ଧର୍ମମୟ ଯୁଦ୍ଧ ନ କରିବ, ତେବେ ସ୍ୱଧର୍ମ ଓ ସୁଯଶ ହରାଇ ପାପ ଭାଗୀ ହେବ। ତୁମେ ଯଦି ଏ ଧର୍ମମୟ ଯୁଦ୍ଧ ନ କରିବ ହେ ଅର୍ଜୁନ, ତାହେଲେ ତୁମେ ପାପର ଭାଗୀ ହେବ। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତୟୟಂ ସମ୍ଭାବିତସ୍ୟ କୀର୍ତ୍ତି ଚ କୀର୍ତ୍ତିର୍ମହ ରଣାଦତିରିଚ୍ୟତେ। ତଥା ସମସ୍ତେ ଦୀର୍ଘକାଳୀ ସ୍ଥାୟୀ ତୁମର ଅପକୀର୍ତ୍ତି ବି ଆଲୋଚନା କରିବେ ଓ ସମ୍ମାନୀୟ ପୁରୁଷଙ୍କ ନିମନ୍ତେ ଅପକୀର୍ତ୍ତି ହେଉଛି ମରଣ ଠାରୁ ବଳି ଯନ୍ତ୍ରଣାଦାୟକ। ଯଦି ସମ୍ମାନସ୍ପଦ ବ୍ୟକ୍ତିମାନଙ୍କର ଅପକୀର୍ତ୍ତି ହେଇଗଲା, ନିନ୍ଦା ହେଇଗଲା, ତା ମରଣ ଠାରୁ ମଧ୍ୟ ଆହୁରି କଷ୍ଟଦାୟକ। ଭୟାଦଣାଦୁପହରତଂ ମନ୍ସ୍ୟନ୍ତେ ତ୍ୱଂ ମହାରଥା ତେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯାସ୍ୟସି ଲାଘବମ୍। ଏବଂ ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବିଶେଷ ରୂପେ ସମ୍ମାନିତ ହୋଇସାରିଛ, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହୋଇଯିବ। ସେଇ ମହାରଥୀ ମାନେ ମନେ କରିବେ ଯେ ତୁମେ ଭୟଭୀତ ହୋଇ ଯୁଦ୍ଧରୁ ଓହରିଗଲ। ଯଦି ବା ତୁମେ କହିବ ମୁଁ ଯୁଦ୍ଧ କରିବି ନାହିଁ, ତୁମର ଉଦ୍ଦେଶ୍ୟ ଭଲ ଥିବ, କିନ୍ତୁ ତୁମର ଶତ୍ରୁମାନେ ଭାବିବେ ତୁମେ ଭୟଭୀତ ହେଇ ଏ ଯୁଦ୍ଧରୁ ଓହରିଗଲ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୁରଞ୍ଜନ ରାଜା ସ୍ତ୍ରୀ ଚିନ୍ତାରେ ଯେତେବେଳେ ଶରୀର ତ୍ୟାଗ କରିଛି, ପୁଣି ସ୍ତ୍ରୀ ଜନ୍ମ ଲାଭ କରିଛି। କାରଣ ଏ ମନ ଯାହା ଅନ୍ତକାଳରେ ଚିନ୍ତା କରେ, ଅନ୍ତେଶ ଯା ମତି ସା ଗତି। ଅନ୍ତ ସମୟରେ ମତି ଯାହା ହବ, ଗତି ସେୟା ହେବ। ମନେ ପଡୁଛି ସେ କଥାଟି କହିଦଉଛି ସଂକ୍ଷେପରେ। ଜଣେ ପଣ୍ଡିତ ପୂଜା କରୁଛନ୍ତି। ପୂଜା କରୁଥିବା ସମୟରେ ପଛରେ ତାଙ୍କର ସ୍ତ୍ରୀଟି ହସୁଛି। ସ୍ତ୍ରୀକୁ ପଚାରିଲେ, କାହିଁକି ହସୁଛ? ସ୍ତ୍ରୀ କହିଲେ, ଆଜ୍ଞା ମୋର ସେପଟରେ ପିଠା ପୋଡିଗଲାଣି, ମୁଁ ଯାଉଛି, ମୋ ସାଙ୍ଗ ସଙ୍ଗାତୁଣୀ ପାଣି ନେଇକି ଆସୁଛି, ତାକୁ ପଚାରେ, ସେ କହିଦବ ମୁଁ କାହିଁକି ହସୁଥିଲି। ପଣ୍ଡିତ ମହାଶୟ ବାହାରକୁ ଅନେଇଲେ, ଦେଖିଲେ ତାର ସଙ୍ଗାତୁଣୀ ପାଣି ନେଇକି ଯାଉଛି। ଡାକ ମାରିଲେ, ଟିକେ ଠିଆ ହୁଅ। ଠିଆ ହେଲେ, କଣ କହୁଛ ପଣ୍ଡିତ, କଣ ଦରକାର ତମର? ନା ଏମିତି କଥା, ତମ ସଙ୍ଗାତୁଣୀ କାହିଁକି ମୁଁ ପୂଜା କଲା ବେଳେ ପଛରେ ଠିଆ ହେଇକି ହସୁଛି? ସଙ୍ଗାତୁଣୀ କହିଲେ, ମୋର ସେପଟେ ପାଣି ନେଇଗଲେ ମୋ ଶ୍ୱଶୁରକୁ ଶୋଷ ଲାଗୁଛି, ଶ୍ୱଶୁର ପିଇବ, ମୋ ପାଖରେ ସମୟ ନାହିଁ, ଏବଂ ଯେତେବେଳେ ପାଣି ଶ୍ୱଶୁରକୁ ଦେବି ସେଇ ସମୟରେ ମୋ ଉପରେ କାନ୍ଥ ପଡିଯିବ, ମୁଁ ମରିଯିବି ଗୋଟେ ପିଲା ଜନ୍ମ କରି। ତାପରେ ପାଖ ଜଙ୍ଗଲରେ ମୁଁ ହରିଣ ହେବି 2-3 ବର୍ଷ, ତାପରେ ପାଖ ଗାଁରେ ଗୋଟେ ଝିଅ ହେଇ ଜନ୍ମ ହେବି, ଅମକେଇ ଘରେ ଗୋଟେ ଝିଅ ହେବି, ମତେ ଯାଇ ପଚାରିବ, କହିଦେବ। କହିଦେଇ ପଳେଇଗଲା ପରେ ଇଏ କୌତୂହଳ ବଶତଃ ପଣ୍ଡିତ ଦୌଡ଼ିକି ଗଲେ ତା ପଛେ ପଛେ, ଦେଖିଲେ ସତକୁ ସତ ତା ଶ୍ୱଶୁରକୁ ପାଣି ଦଉ ଦଉ କାନ୍ଥ ଗଳି ପଡିଲା ତା ଉପରେ, ସେ ମରିଗଲା ଏବଂ ଗୋଟେ ପୁଅ ଜନ୍ମ କରିଛି, ପୁତ୍ର ସନ୍ତାନ ଜାତ କରିଛି ଏବଂ ଶରୀର ତ୍ୟାଗ କରିଦେଲା। ପଣ୍ଡିତ ଦେଖିଲେ ଯୋଉଭଳି ଭାବରେ ଚିହ୍ନ ସେ ହରିଣର କହିଥିଲେ, ସେଇଭଳି ହରିଣ ଗୋଟିଏ ଜଙ୍ଗଲ ବାହାରେ ଘାସ ଚରୁଛି। ପୁଣି କିଛି ଦିନ ପରେ ଯାହା ଘରେ ଝିଅ କଥା କହିଥିଲେ ତା ଘରେ ସେ ଝିଅ ହେଇଛି। ପଣ୍ଡିତ ଯାଇ ନାମକରଣ କରିକି ଆସିଲେ। ଛୋଟ ଝିଅଟି ପଚାରିବେ କଣ? ପୁଣି କିଛି ସମୟ ପରେ, କିଛି ଦିନ ପରେ ସେ ଝିଅଟି ଧୀରେ ଧୀରେ ବଢିଲା। ବଢି ଯେତେବେଳେ ବିବାହ ବୟସ ହେଇଗଲା, ଏ ପଣ୍ଡିତ ଯାଇଛନ୍ତି ବାହାଘର କରାଇବା ପାଇଁ, ହାତ ଗଣ୍ଠି ପଡୁଛି। ପଣ୍ଡିତ କହିଲେ, ହାତ ଗଣ୍ଠି ପଡିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ତୋର ହାତ ଗଣ୍ଠି ପକେଇଦେବି ନାହିଁ। ସେ ଝିଅଟି କହିଲା, ସେଇ ପ୍ରଶ୍ନ ତ, ମୋ ସଙ୍ଗାତୁଣୀ କାହିଁକି ହସୁଥିଲା, ଏପର୍ଯ୍ୟନ୍ତ ବୁଝିପାରିଲ ନାହିଁ? ବର୍ତ୍ତମାନ ଦେଖ ମୋର ବିବାହ କାହା ସହିତ ହେଉଛି।
ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, ମୁଣ୍ଡ ଘୁରେଇ ଦେଲା। ଯୋଉ ପୁଅଟିକୁ ଜନ୍ମ କରୁ କରୁ ମରିଥିଲା, ଆଜି ତାରି ସ୍ତ୍ରୀ ହଉଛି, ସେ ବିବାହ କରୁଛି ସେଇ ପୁଅ ସହିତ। ଗତ ଜନ୍ମରେ ମା ଥିଲା, ଏ ଜନ୍ମରେ ସ୍ତ୍ରୀ ହଉଛି। କେବଳ ପୁଅର କଥା ଚିନ୍ତା କରି ମୋର ମୃତ୍ୟୁ ହେବା ଫଳରେ ମୁଁ ତାର ସ୍ତ୍ରୀ ହେଲି, ତାର ରକ୍ଷଣାବେକ୍ଷଣ କରିବା ପାଇଁ। ଆପଣ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଭଜନ କରୁଛନ୍ତି, ସଂସାରୀ ବସ୍ତୁ ପ୍ରତି ଆକୃଷ୍ଟ ହଉଛନ୍ତି, ସେଥିପାଇଁ ଆପଣଙ୍କ ସ୍ତ୍ରୀ ହସୁଥିଲା ପଛରେ। କହିବାର ଅର୍ଥ, ଜୀବନ ମୃତ୍ୟୁ ଏକ ନିୟାମକରେ ଚାଲିଛି, ଗୋଟିଏ ନିୟମ ଚକ୍ରରେ ଚାଲିଛି। ଅନ୍ତ ସମୟରେ ଯାହା ଚିନ୍ତା କରିବେ, ଯାହା ଆଖି ଖୋଜିବ, ଯାହା ମନ ଖୋଜିବ, ଯାହା ପ୍ରତି ଅଧିକ ଆକୃଷ୍ଟ ଥିବେ, ଆପଣଙ୍କୁ ସେଇ ଜନ୍ମ ଭିତରେ ଘୁରି ବୁଲିବାକୁ ପଡିବ। ତେଣୁ ମୈତ୍ରେୟ ମୁନି କହୁଛନ୍ତି, ତଦନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନର ବିଚାର। ନାରଦ କହନ୍ତି ବଚନ ଏବେ କହିବା ବୀର ଶୁଣ। ଯବନ ଅଧିପତି ଯେଇ ତାର ନାମ ଭୟ କହି। ସେ ଯୋଉ ଯବନର ସେନାପତି ଭୟ, ତା ସାଙ୍ଗରେ ଜ୍ୱର ଆଦି ଆସି ବ୍ୟାଧି ମାନେ ଆସିକି ଘୁଟି ଗଲେ। ସନ୍ନ୍ୟାତି ବ୍ୟାଧି ଗଣେ ତାର ସଙ୍ଗତେ ଥାନ୍ତି ନିରନ୍ତର। ପ୍ରଚୁର କାଳ କନ୍ୟା ବେନି ଏହାକୁ ରାଜା ସଙ୍ଗେ ଘେନି ଏ ସର୍ବେ ସଙ୍ଗତେ ଚଳନ୍ତି। ଯେ ଦିଗେ ବିଜୟ ନୃପତି ସେ କଦିନେ ନୃପବର ସଙ୍ଗତେ ସୈନ୍ୟ ଜରା ଜୋର। ମହିଷେ ଭ୍ରମଣ କରନ୍ତି ଦେଖିଲା କାଳ କର୍ମ ଗତି। ଯେ ପୁରେ ଥିଲା ପୁରଞ୍ଜନ ତା ବେଗେ ବେଡ଼ିଲା ଯବନ। ଏବେ ପୁରଞ୍ଜନର ପୁରକୁ ଯବନ ମାନେ ବେଡ଼ିଗଲେ। ସାଙ୍ଗରେ କିଏ ଅଛନ୍ତି? କାଳର କନ୍ୟା ଅଛି, ଆଉ ଜର ପ୍ରଜର ବ୍ୟାଧି ସବୁ ସୈନ୍ୟମାନେ ଘେରି ଯାଇଛନ୍ତି ପୁରଞ୍ଜନକୁ। ସେ ପରେ ଦ୍ୱାରେ ବୃଦ୍ଧ ହୋଇ ନିର୍ଭୟ ପୁର ଜଗିଥାଇ। ପଞ୍ଚଭୂତେ ଦେହ ଯେତେ ତାକୁ ନ ଛାଡେ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି ତାକୁ ଜିଣନ୍ତା କେହି ନାହିଁ। ବ୍ରହ୍ମାଦି ସୁର ମୁନି ଦେବା ଭୟ କରନ୍ତି ତାକୁ ସେବା। ତାକୁ ଜିଣନ୍ତା ଯେବା ଜନ ନିଶ୍ଚନ୍ତ ରହେ ନିଜ ସ୍ଥାନ। ଯବନେ ସେ ପୁର ନାଶିଲେ ଯେ ପୁରେ ପୁରଞ୍ଜନ ଥିଲେ। ସେ କାଳ କନ୍ୟା ସଙ୍ଗେ ଥିଲା ସେ ପୁରେ ସତ୍ୱରେ ପଶିଲା। ବଳେ ସେ କଲା ବୈଭୋଗ କାନ୍ତି ବଳ ବୀର୍ଯ୍ୟ ସଂଯୋଗ। ସେ ନାରୀ ଯାରେ ସ୍ପରଶଇ ସେ ପ୍ରାଣୀ ଉଠି ନ ପାରଇ। ଅଗ୍ରେ ଯେ ନାରୀ ପ୍ରବେଶିଲା ଯେତେ ଯବନ ବଳ ଥିଲା ସର୍ବେ ସେ ପୁର ମାର୍ଗେ ଗଲେ। ପ୍ରବେଶି ପୁର ବିନାଶିଲେ। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେତେ ତହିଁ ଦେଖିଲା ପୂର୍ବ ସ୍ନେହ ନାହିଁ। ଯେତେବେଳେ ପୁର ବିନାଶ ହେଲା, ଆତ୍ମୀୟ ମାନେ ଛାଡ଼ି ଦେଇ ପଳେଇଲେ, କେହି ରହିଲେ ନାହିଁ, ଆଉ କେହି ସ୍ନେହ କଲେ ନାହିଁ। ଆତ୍ମାକୁ ଜରାଗ୍ରସ୍ତ କଲା ପାଞ୍ଚାଳ ବିଷୟତା ଗଲା। ଦୁରନ୍ତ ଚିନ୍ତା ପାଇ ରାୟ ନ ଦେଖି ଧରିବା ଉପାୟ। ସାନ ଭ୍ରାତାର ପ୍ରିୟ ଅର୍ଥେ ସେ ପୁର ଦହିଲା ତରିତେ ପୁର ଦହନ ହେଲା ସେ ରାଜ ମହାଭୟ କଲା। ସେ ପୁରବାସୀ ଯେତେ ଥିଲେ ସବେ ସକଳେ କମ୍ପିଲେ। ଯବନେ ପୁର ଦେଲେ ତଳି ଦହି କାଳ କନ୍ୟାର ପଛେ ରହି ସବେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି ଛନ ହୋଇ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ମୋର ବାଗେ କାମିନୀ ବାଳିବ ସୁକୁଟୁମ୍ବ ଘେନି। ବାଳକେ ହୋଇବେ ଅନାଥ ତା ଦେଖି ରୋଦିବେ ବହୁତ। ମୃତ୍ୟୁ ଯେତେବେଳେ ଆସିଗଲା, ଚିନ୍ତା କରୁଛି ମୁଁ ମରିଗଲେ ମୋ ସ୍ତ୍ରୀ କଣ କରିବ, ମୋ ପିଲା ଛୁଆ ଅନାଥ ହେଇଯିବେ, ଏଇ କଥା ଚିନ୍ତା କରୁଛି। ଏ ସ୍ତ୍ରୀ ପ୍ରାଣ ଗୁଣମଣି ମୋ ବିନୁ ନାଶିବ ତରୁଣୀ। ସ୍ନାନ ଭୋଜନ ମୁଁ ନ କଲେ ରାଣୀ ନ କରେ ବିକଳେ। ଏହାର ଗୁଣ ଅଛି ଯେତେ ମୁଁ କହି ପାଇବଇ କେତେ। ଅନ୍ତ ସମୟରେ ସ୍ତ୍ରୀର ଗୁଣ ଭାଳୁଛି। ସେଇ ସମୟରେ ଏ ଗୃହ ଧର୍ମ ନ କରିବ ବ୍ୟାକୁଳେ ଚିନ୍ତାରେ ମଜିବ। ଏ ପୁତ୍ର କନ୍ୟା ନ ଚାହିଁବ ମୋତେ ଅବଶ୍ୟ ମରିବ। ଏ ପୁତ୍ର କନ୍ୟା ମାତୃହୀନେ ଦୁଃଖିତ ହେବେ ଆଶ୍ରୟ ବିନେ।
ମୋନ୍ତେ ସର୍ବେ ମରିବେ କିବା ବକିବେ କାହିଁ ଯିବେ ସମୁଦ୍ର ମଧ୍ୟ ଜନେ ନାବ ଭଗ୍ନେ ନାଶନ୍ତି ପ୍ରାଣୀ ସର୍ବ ତେସନେ ସର୍ବ ମରିବେ ଆଜ କେହି ନ ବର୍ତ୍ତିବେ। ଏମନ୍ତ ଅଜ୍ଞାନ ବୁଦ୍ଧିରେ ସେ ରାଜା ବହୁ ଶୋକ କରେ। ଏମନ୍ତ ଭାରନ୍ତେ ରାଜନ କାଳ ହୋଇଲା ଅବସାନ। ରାଜାକୁ ଧରି ନେବା ପାଇଁ ଭୟ ମିଳିଲା ବେଗେ ବେଗ ହୋଇ। କାଳ ଆସି ପହଞ୍ଚିଗଲା ରାଜାକୁ ନବା ପାଇଁ। ପଶୁର ପ୍ରାୟ ବନ୍ଦୀ କଲା ତକ୍ଷଣେ ଅପରାଧ ତେଜିଲା। ଧରିଣ ଯବନଙ୍କ ବଳେ ଆପଣା ସ୍ଥାନକୁ ସେ ନେଲେ। ତା ଅନୁଚର ଯେତେ ଥିଲେ ଜଣେ ହେଁ ସପକ୍ଷ ନହିଲେ। ସେ ସର୍ବେ ଆକୁଳେ ଶୋଚନ୍ତି, ରାଜାଙ୍କୁ ସୁମରି କାନ୍ଦନ୍ତି। ଦ୍ୱାରେ ଯେ ଥିଲା ବୃଦ୍ଧ ହୋଇ ତକ୍ଷଣେ ଛାଡ଼ି ଅଗ୍ରେ ସେଇ। ସେ ରାଜା ସଙ୍ଗତେ ଗମିଲା ତା ଅନ୍ତେ ପୁର ନଷ୍ଟ କଲା। ଯବନ ବଳ ବଳବନ୍ତେ ରାଜାକୁ ଧରି ଉଠାରନ୍ତେ। ଅତି ବ୍ୟାକୁଳେ ସେ ରାଜନ ରୋଦନ କରେ ଉଚ୍ଚ ସ୍ୱନ। ମୃତ୍ୟୁଦଣ୍ଡେ ତା ପୀଡ଼ା ଦେହି ସେ ଦୁଃଖେ କେବା ପାରେ ସହି। ନାନା ତୀକ୍ଷ୍ଣ ଶସ୍ତ୍ର ଧରି କାଟନ୍ତି ସେ ଦୁଃଖ ସୁମରି। ତୁଳା ପ୍ରମାଣେ ଅବଶେଷ ସେ ପଶୁ ଗଣେ ଦନ୍ତେ ରସ। ବାଟରେ ଯୋଉ ହିଂସା କରିଥିଲା, ଯୋଉ ପଶୁମାନଙ୍କୁ ମାରିଥିଲା, ସେମାନେ କାମୁଡ଼ିକି ଖଣ୍ଡ ଖଣ୍ଡ କରିଦଉଛନ୍ତି। ଭକ୍ଷନ୍ତି ଅସ୍ଥି ଶେଷ ଯାଏ ନିର୍ଭୟ ଚିତ୍ତେ ସେ ନିର୍ଭୟ। ଦୁଷ ଦୁଃଖ ପୀଡ଼ା ଯେତେ ସହି କର୍ମ ରାୟତେ। ଯେଣୁ ସେ କୁସଙ୍ଗେ ରାଜନ ପଡ଼ିବି ବିଷୟ ଦ୍ୱନ୍ଦ୍ୱେ କ୍ଷୀଣ। କୁସଙ୍ଗ କରିଥିଲା, ସତ୍ସଙ୍ଗ ନଥିଲା, ତେଣୁ ବର୍ତ୍ତମାନ ନାରକୀୟ ଯନ୍ତ୍ରଣା ଭୋଗ କରୁଛି। ପଡ଼ିଲା ଅନ୍ଧତମ ଘୋରେ, କିଛି ନ ସ୍ଫୁରେ ତା ମନରେ। କୃଷ୍ଣ ଅଭାବେ ଦୃଢ ମତି ମୂଢ ମତି, ଏଣୁ ତୁରନ୍ତ ମ୍ଲେଚ୍ଛ ଗତି। ନରକେ ବହୁ ସମ୍ବତ୍ସର ଭୋଗ ସେ କଲା ନୃପବର। ପୀଡ଼ିତ କର୍ମର କର୍ମ ବସେ ସେ ପୂର୍ବ କର୍ମ ପାପ ଦୋଷେ ଏମନ୍ତେ ନାନା ଦୁଃଖେ ପଡ଼ି ଯେଣୁ ସ୍ୱଧର୍ମ ମାର୍ଗ ହୋଇ ମଳୟଧ୍ୱଜ ନାମେ ରାଜା ସେ ବୈଷ୍ଣବ ମହାତେଜ। କନ୍ୟାର ରୂପ ଗୁଣ ଶୁଣି ଚିତ୍ତେ କଳ୍ପିଲା ନୃପମଣି। ସେ ସୈନ୍ୟ ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ବଳେ ହରିଲା ତା ଦୁଲଣୀ ବିବାହ କଲା ନୃପମଣି। ମଳୟଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ ପତ୍ନୀ ଗର୍ଭବତୀ ତାର କନ୍ୟା ଜନ୍ମିଲା ସୁନ୍ଦର। ଶ୍ରୀକୃଷ୍ଣ ସେବା ରୁଚି ନାମ ତା ନାମ ଦେଲା ଯେ ରାଜନ। ଶପଥ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଯେ ଆଦି ଯେ ସପ୍ତ ନାମେ ସିଦ୍ଧି ଭକ୍ତି ସିଦ୍ଧି ଏକୁ ଅନେକ ତାଙ୍କର ହୃଦ କୁମର। ବଛର ସଂଖ୍ୟାତ ନ ପାଇ ଅସଂଖ୍ୟ ଅଭ୍ରମିତ ହୋଇ ସେ ମନନ୍ତର ଭୋଗ କଲେ ଆନନ୍ଦ କୃଷ୍ଣଙ୍କୁ ଭଜିଲେ। ମଳୟଧ୍ୱଜର ଦୁହିତା ସେ ଜ୍ଞାନୀବତୀ ଦ୍ରୁତ ବ୍ରତା। ଅଗସ୍ତି ତାର ବିବାହ ହେଲେ ତା ଗର୍ଭେ ଦୃଢ଼ଚ୍ୟୁତ ହେଲେ। ମଳୟଧ୍ୱଜ ରାଜ ଋଷି ପୁତ୍ରଙ୍କୁ ଡକାଇଲେ ବସି। ବିବାହ କରି ରାଜ୍ୟ ଖଣ୍ଡ ପୁତ୍ରଙ୍କୁ ଦେଲେ ଛତ୍ର ଦଣ୍ଡ। କୃଷ୍ଣ ଭଜନେ ନର ସାଇଁ ରହିଲେ କୁଳାଚଳେ ଯାଇ। ତାର ଧର୍ବି ନାମେ ଯାୟା ଛାଡ଼ିଣ ଗୃହ ସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲା ସୁଧାଂଶୁ ପଛେ ଶୋଭା ଗଲା। ସେ କୋଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର ତୀର୍ଥଙ୍କ ନାମ ଏକା ଏକା ଯେ ତାମ୍ରବ ପନ୍ନି ବଟୋଦକା ଅପରେ ଚନ୍ଦ୍ରବସା ନାମ ଏଆଦି ପୁନର୍ତୀର୍ଥ ଧାମ। କୃଷ୍ଣ ଭକତି ସୁଧା ସୁସାଧନେ ତପ ଆଚରି ସୁଧ ମନେ। ମିତ୍ର ଐରି ସମତାର ଲାଭ ଲାଭ ଏକାକାର। ଏ ରୂପେ ଘୋର ତପ କଲେ ବ୍ରହ୍ମାରେ ଆତ୍ମା ନିରୂପିଲେ। ମନ ପବନ ବଶ କରେ ଦୁର୍ଜୟ ଇନ୍ଦ୍ରିୟ ନିବାରେ ଦୃଢ ଆସନେ ନୃପବର ସ୍ଥାଣୁ ସମାନ ହୋଇ ସ୍ଥିର। ସତେ ବରଷ ଦେବ ମାନେ ଈଶ୍ୱରେ ବସି ଯୋଗଧନେ ରାଜା ହୋଇଲେ ମୃତ୍ୟୁଗତ। ରାଣୀ କି ନହିଲା ବିଦିତ। ସୁସ୍ଥିର ଆସନେ ନୃପତି ସେବାରେ ରାଣୀ ନ ଜାଣନ୍ତି। ରାଜା ବିଦର୍ଭ ରାଜା ଶରୀର ତ୍ୟାଗ କରିଦେଲେ, କିନ୍ତୁ ରାଣୀ ଜାଣିପାରିଲେ ନାହିଁ। ସ୍ୱାମୀ ଚରଣେ ହସ୍ତ ଦେଲେ ଉଷ୍ମତା ଭାବ ନ ଜାଣିଲେ। ଦେଖିଲେ ପ୍ରାଣ ନାହିଁ ଦେ ରାଣୀ ଅଜ୍ଞାନ ଶୋକ ମୋହେ। କୁରଙ୍ଗୀ ଯୂଥ ସଙ୍ଗହୀନେ ଏକାକୀ ବାଳଇ ଯେସନେ ତେସନେ ରାଣୀ ଛନ୍ନ ହୋଇ ଦୁଃଖେ ସେ ରୋଦନ କରଇ। ନିକଟେ ଜ୍ଞାତି ବନ୍ଧୁଜନ ନ ଦେଖି ଅତି ଭୟ ଛନ୍ନ ରୋଦଇ ବିଚିତ୍ର ବିଳାପେ ସେ ଘୋର ବନେ ମନସ୍ତାପେ। ଉଠଏ ନୃପତି କେଶରୀ ଏ ଘୋର ନିଦ୍ରା ପରିହରି। କ୍ଷତ୍ରିୟ ଧର୍ମ ଏ ନୁହେଁ ଶତ୍ରୁ ହସିବେ ନିନ୍ଦା ବହି।
ଏ ଯେ ଦୁର୍ଜୟ ଶୋକ ମୋର ଭୋନାଥ ବେଗେ ଦୂର କର। ଉଦଧି ମେଖଳାଏ ମଇ ଦୃଷ୍ଟି ନାଶିବେ କୋପ ବହି। ବିଧାନେ ମୁଖ୍ୟ ଅଗ୍ନି ସେ ଦେଲା, ସ୍ୱାମୀ କି ତହିଁ ନିବେଶିଲା। ଅନୁଗମନେ ଯିବା ପାଇଁ ବସିଲା ସ୍ୱାମୀ ପଦ ଧାଇ, ଅନଳ କରି ପଦ କିଣ ସେ ତହିଁ ପଡ଼ନ୍ତେ ଡେଇଣ। ତକ୍ଷଣେ ବିପ୍ରେକ ମିଳିଲେ, ଯେ ତାର ପୂର୍ବେ ସଖୀ ଥିଲେ। ସେ ତାର ହସ୍ତ ବେଗେ ଧରି କହେ ପ୍ରବୋଧି ଶାନ୍ତ କରି। ଯେତେବେଳେ ରାଣୀ ଡେଇଁବାକୁ ଯାଉଛନ୍ତି ଅଗ୍ନିକି, ସେଇ ସମୟରେ ଜଣେ ବ୍ରାହ୍ମଣ ଆସି ଧରି ନେଇଗଲେ ହାତ। ଶୁଣ ସୁନ୍ଦରୀ ମନୋହରୀ, କେ ତୁମେ ଅଟକା ନାରୀ, ଏକେ ଶୟନେ ତୋର କତି, କା ପାଇଁ ବିଳାପ ଯୁବତୀ। ସୁମରି କାନ୍ଦୁ ଯାର ପାଇଁ, ସେ ତୋର ଦୁଃଖ ନଗେ ନାହିଁ। ତୁ ଯେ ବିଳାପ ବିଚାରେ, ଏ ତୋର ସ୍ନେହ ଛାଡ଼ି ଦୂରେ, ଗମିଲା ନିଜ କର୍ମ ବସେ, ତତେ ଉପେକି ମନ ଦେଶେ, ତୁ ତାହା ନ ବୁଝୁ ସୁନ୍ଦରୀ, ବିଅର୍ଥେ ମରୁ ଶୋକ କରି। ବ୍ରାହ୍ମଣ କହୁଛନ୍ତି ଯେ ତୁ କାହିଁକି କାନ୍ଦୁଛୁ? ଇଏ ମରିଗଲା ତାର ତୋ କଥା ଚିନ୍ତା ନ କରି ତୁ ତା କଥା ଚିନ୍ତା କରିକି କାହିଁକି କାନ୍ଦିକି ନିଆଁରେ ଡେଉଁଛୁ? ମୁଁ ପୂର୍ବ ସଖାଟି ତୋହର, ତୁ ଜୀବ ଆତ୍ମା ଅଟୁ ମୋର। ଆପଣା ସଖା ନ ଚିହ୍ନିଲୁ, ତୁ ଆତ୍ମା ଆପେ ନ ବୁଝିଲୁ, ତୁ ମତେ ଛାଡି ଏକା କରି ଅଇଲୁ ମୃତ୍ୟୁ ଭୟ ପୁରୀ। ଏ ଭୂମି ବହି ଭୋଗ କଲ, ଏଣୁ ମୋ ସଙ୍ଗ ତୁ ତେଜିଲୁ, ତୁ ଆମ୍ଭେ ଏକ ହେନି ଅଂଶ, ଏ ମାନ ସରୋବରେ ବାସ। ତୁ ଆଉ ମୋ ଏକା, କେବଳ ତୁ ମତେ ଛାଡି ଚାଲି ଆସିଲୁ ବୋଲିକି ଏତେ କଷ୍ଟ ପାଇଲୁ। ଏ ଗୃହ ଏବେ ହଂସ ହଂସ ହୋଇ, ସେ ଗୃହ ଛାଡ଼ି ନ ଯାଏ। ସହସ୍ର ଯୁଗ ପର୍ଯ୍ୟନ୍ତେ ମାନସେ ରହିଲୁ ଏକାନ୍ତେ, ତୁ ମତେ ଛାଡ଼ିନ ସେଠାରେ ଅଇଲୁ ଏମଇ ଭୋଗରେ। ପ୍ରବେଶ ଏ ମର୍ତ୍ତ୍ୟ ମଣ୍ଡଳ ଏଥି ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ଏକ ନାରୀ ଥିଲା ଯେ ତୋର ମନ ବନ୍ଦୀ କଲା, ତା ଅଂଶେ ନୁହେଁ ତୋ ଆୟତ, ମିଥ୍ୟା ବିଳାସେ ପ୍ରେମ ଚିତ୍ତ। ନାରୀ ବଶ ହେଇଗଲୁ, ମୋ କଥା ଭୁଲିଗଲୁ। ସେ ନଗରେ ପଞ୍ଚ ଉପବନ, ଯେ ନବ ଦ୍ୱାରେ ସୁଶୋଭନ, ତହିଁ ଯେ ଏକ ଦ୍ୱାରପାଳ, ସେ ତ୍ରୟ କୋଷ୍ଠରେ ବିଶାଳ। ଅପରେ ଅଛି କୂଳ ସଟ, ବସଇ ଭଲେ ପଞ୍ଚହାଟ। ପଞ୍ଚରେ ପ୍ରକାରେ ପ୍ରକୃତି, ଏକଇ ନାରୀ ରୂପବତୀ। ଏ ପଞ୍ଚ ଇନ୍ଦ୍ରିୟ ବିଷୟ, ଆରାମ ତହିଁରେ ନିଶ୍ଚୟ। ନହୁ ତୁ ପୁରଞ୍ଜନୀ ପତି, ଯା ଲାଗି ତୋର ଏ ଦୁର୍ଗତି। ମୁଁ କରିଅଛି ଏଉ ମାୟା, ପୁରୁଷ ପ୍ରକୃତିରେ କାୟା। ଛାଡ଼ ଏ ମାୟା ମୋହମତି, ଆମ୍ଭେ ବେନି ହଂସ ସଙ୍ଗତି। ଏ ତୁମ୍ଭ ଆମ୍ଭ ନୁହେଁ ଭିନ୍ନ, ଏବେ ନି ଏକ କରି ଚିହ୍ନ। ପରମାତ୍ମା କହୁଛନ୍ତି ଆତ୍ମାକୁ, ତୋର ମୋ ଆମେ ହଉଛନ୍ତି ଅଭିନ୍ନ, ଅଲଗା ନୁହନ୍ତି। କେବଳ ତୁ ମତେ ଛାଡିକି ଆସିକି ଅଲଗା ହେଇଯାଇଛୁ, ତେଣୁ ଏ ସଂସାର ମାୟାରେ ପଡି ଯାଇଛୁ, ପତିତ ହେଇଯାଇଛୁ। ଅଜ୍ଞାନେ ଜ୍ଞାନ ଧର୍ମ ଭେଦ, ଅବିଦ୍ୟା ବିଦ୍ୟାର ଏ ଖେଦ। ଯେନେ ମୁକୁରେ ଦେଖ ଦେଇ ଏକ ଅଙ୍ଗ ଦିଶେ ଦୁଇ, ମୁକୁର ନଥିଲେ ନ ଦିଶେ ଏମନ୍ତ ଏ ଭେଦ ବିଶେଷେ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାଏ, ଏ ଯେ ଆଧ୍ୟାତ୍ମ ଦିବ୍ୟ ଜ୍ଞାନ, କହିଲୁ ପରୋକ୍ଷବାଦେନ। ପରୋକ୍ଷବାଦ ପ୍ରିୟ ହରି, ଏଣୁ ଯେ କହିଲୁ ଚାତୁରୀ। ଚତୁର୍ଥ ସ୍କନ୍ଧେ ଭାଗବତ ଏ ପୁରଞ୍ଜନ ଚରିତ ଅଷ୍ଟବିଂଶତି ଅଧ୍ୟାୟରେ ପ୍ରକୃତ ଭାଷା ଏ ପ୍ରକାରେ। ଏ ଶ୍ରବଣୀ ପ୍ରାଣୀଙ୍କର ଖଣ୍ଡିବ ବହୁ ଦୁଃଖ ଘୋର। ସନ୍ଥ ଚରଣେ ଦେଇଚିତ ବର୍ଣ୍ଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନ ନାମ ଅଷ୍ଟବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ଓମ୍, ହରି ଓମ୍। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ସୀତାରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁପତି ରାଘବ ରାଜା ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ହରି ଓମ୍, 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 ହରି ଓମ୍। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।